ଗଣଚତୁର୍ଥୀ ଏବଂ ଏହି ଅବସରରେ ଆପଣ ଦେଖୁଥିବେ ବାଲେଶ୍ୱର ଇଏ ହେଉଛି ସର୍ବପୁରାତନ ପୂଜା ମଣ୍ଡପ, ଯେଉଁ ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ ଭଳି ଭଳି ଗଣେଶଙ୍କର, ବିଘ୍ନରାଜ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଚଳିତ ବର୍ଷ ଯେହେତୁ 2 ବର୍ଷ ପରେ କରୋନା ପାଇଁ ଯେହେତୁ କଟକଣା ଥିଲା, ସେ କଟକଣା ପରେ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ 32 ବର୍ଷରେ ପଦାର୍ପଣ କରିଛି ଏହି ଲୋରି କ୍ଲବ। ଏବଂ ଲୋରି କ୍ଲବ ପରିସରରେ ଆପଣ ଦେଖୁଥିବେ ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ସଦୃଶ ଏକ ତୋରଣ ପ୍ରସ୍ତୁତ କରାଯାଇଛି ଏବଂ ତା ଭିତରେ ବିଘ୍ନରାଜ ଗଣେଶ ପୂଜା ପାଉଛନ୍ତି। ତେଣୁ କୁହାଯାଏ ଯେହେତୁ ଇଏ ହେଉଛନ୍ତି ବିଦ୍ୟାଦାତା ଏବଂ ତା ସହିତ ବିଘ୍ନରାଜ ଏବଂ ସିଦ୍ଧି ପ୍ରଦାୟକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଗଣେଶ, ତେଣୁ ସେଥିପାଇଁ ତାଙ୍କ ପାଇଁ ଆଜି ଆପଣ ଦେଖୁଥିବେ ଚଳଚଞ୍ଚଳ ହେଇଛି ବାଲେଶ୍ୱର ସହର। ତେବେ ଆପଣ ଦେଖୁଥିବେ 7 ଦିନ ଧରି ଏଠାରେ ଏ ମଣ୍ଡପରେ ପୂଜା ପାଇବେ ଠାକୁର। ତେଣୁ ସେହି ଅବସରରେ ଆପଣ ଦେଖୁଥିବେ ଏ ପୂଜା ମଣ୍ଡପରେ ଯେଉଁଭଳି ଭାବରେ ଗହଳି ପ୍ରଥମ ଦିନରୁ ଆରମ୍ଭ ହୋଇଯାଇଛି, ଇଏ ଗହଳି ଚହଳି ଲାଗି ରହିବ। ତେବେ ପୂଜା ମଣ୍ଡପରେ କିଭଳି ଭାବରେ ତୋରଣ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ତୋରଣକୁ ସଜାଯାଇଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଆମେ ଦେଖିଥାଉ ଯେଉଁ ଲୋରି କ୍ଲବ କହିଲେ ଯେତେବେଳେ ପ୍ରତ୍ୟେକ ସମସ୍ତେ ଏଇଠିକି ଆସିଥାନ୍ତି ଏଇ ପୂଜା ମଣ୍ଡପକୁ, ଯେ ଠାକୁରଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ଭଳି ଭଳି ତୋରଣ ଯେଉଁ ସୁସଜ୍ଜିତ ଲାଇଟ୍ ଆକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଏଇ ପାର୍ବଣ ଋତୁ ଆରମ୍ଭରେ ଗଣେଶ ପୂଜାରେ ଆମେ ଦେଖିଥାଉ ଲୋରି କ୍ଲବ କିଛି ନା କିଛି ନୂଆ ରୂପରେ ତୋରଣ ଦେଖାଇଥାଏ। ଏ ବର୍ଷ ଆମେ ଦେଖୁଛୁ ଯେ ନନ୍ଦିଘୋଷ ରଥ ସଦୃଶ ଆପଣ ଏକ ତୋରଣ ପ୍ରସ୍ତୁତ କରିଛନ୍ତି। ଯେ ପ୍ରକୃତରେ 2 ବର୍ଷ ପରେ ଯେହେତୁ କରୋନା ଥିଲା, କରୋନା ପାଇଁ 2 ବର୍ଷ ଧରି ଫିକା ପଡ଼ିଥିଲା ଗଣେଶ ପୂଜା, ଏ ବର୍ଷ କେମିତି କ'ଣ ଆପଣ ଆୟୋଜନ କରିଛନ୍ତି?
ଜୟ ଗଣେଶ। ତ ଆମେ ଆମର ଏଇଟା 32ତମ ସେଲିବ୍ରେସନ୍। ତ ଏଇ ସେଲିବ୍ରେସନ୍ରେ ଆମର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଦିନ ଆମର ଭସାଣି ଯାତ୍ରା ଅନୁଷ୍ଠିତ ହେବ ଦିନ 3ଟାରୁ। ତ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜିଠୁ ଶନିବାର ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ପ୍ରସାଦର ମଧ୍ୟ ବନ୍ଦୋବସ୍ତ ରହିଛି। ଆଜି ଆପଣଙ୍କର ଯେହେତୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ହେଉଛି, ସେଇଥିପାଇଁ ଆଜି ଖଜାର ବନ୍ଦୋବସ୍ତ ଅଛି। ଆମର ପ୍ରାୟ 13-14 ହଜାର ପିସ୍ ଖଜା ଆଜି ବଣ୍ଟନ କରାଯିବ ଭକ୍ତମାନଙ୍କୁ, ବିନା ମୂଲ୍ୟରେ ଦିଆଯିବ। ପୁଣି ଆସନ୍ତାକାଲି ପାୟସର ବନ୍ଦୋବସ୍ତ ଅଛି। ପୁଣି ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଆମେ ଦେଖିଥାଉ ଯେ ଯେତେବେଳେ ଯେମିତି କହୁଥିଲେ ଲୋରି କ୍ଲବର ସଦସ୍ୟ, ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରିବାର ନୂଆ ପ୍ରୟାସ ନେଇଥାନ୍ତି ଲୋରି କ୍ଲବ। ଯେତେ ବାଲେଶ୍ୱରରେ ଗଣେଶ ପୂଜା ହେଉଛି, ଯେଉଁ ପେଣ୍ଡାଲ ଗୁଡ଼ିକ ଦେଖୁଛୁ ତା ଭିତରେ ନିଆରା ପେଣ୍ଡାଲ କୁହାଯାଏ ଲୋରି କ୍ଲବ। ଏ କ'ଣ ପାଇଁ ନିଆରା ଆକ୍ଚୁଆଲି?
ଇଏ ହେଲେ ବାଲେଶ୍ୱରରେ ମହାରାଜ ଗଣପତି ବାବା। ଇଏ ଏ ବର୍ଷ ଆମର 32 ବର୍ଷ ଆମେ ପଦାର୍ପଣ କଲୁ। କିନ୍ତୁ ଇଏ ମହାପ୍ରଭୁଙ୍କର ସବୁ ତାଙ୍କରି ମହିମା। ଆମେ ଜାଣିଥିଲୁନି ଏ ନନ୍ଦିଘୋଷ ରଥ ହବ ବୋଲି। ଇଏ ସବୁ ମହାପ୍ରଭୁ ତାଙ୍କରି ମହିମା। ଏ ତାଙ୍କ ମାୟାରେ ଆଜି ଏ ନନ୍ଦିଘୋଷ ରଥ ଠିଆ ହେଇଛି। ତାଙ୍କର ଯଦି ସେମିତି ଶ୍ରଦ୍ଧା ନଥାନ୍ତା ଆମ ପ୍ରତି, ଏ ନନ୍ଦିଘୋଷ ରଥ କେବେ ବି ଠିଆ ହେଇଥାନ୍ତାନି ଏ ଜାଗାରେ।
ଆମେ ଆଜ୍ଞା ଦେଖୁଛୁ ଯେ ଶେଷ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କିଭଳି ଲାଇଟ୍ର ବ୍ୟବସ୍ଥା କରିଥାନ୍ତି, ବହୁତ ସୁନ୍ଦର ସଜା ଯାଇଥାଏ ବାଲେଶ୍ୱର ସହରକୁ। ଇଏ ପ୍ରକୃତରେ ଲୋରି କ୍ଲବରେ ହିଁ ଏହି ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏ ବର୍ଷ ଆମେ ଦେଖୁଛୁ ଅନେକ ଜନଗହଳି ହେଲାଣି ଏବେଠାରୁ, ଯେ ଯେଉଁ 5 ଦିନ ଧରି ଆପଣ କହୁଛନ୍ତି ଚାଲିବ, ଏ 5 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ବିଶେଷ କରି ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ ତାଙ୍କ ପାଇଁ କେମିତି ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା ହୋଇଛି। କମିଟିର ସମସ୍ତଙ୍କୁ ନେଇକି ବ୍ୟବସ୍ଥା ହେଇଛି। ଗଣେଶ ଯେହେତୁ ବାବା ଗଣେଶଙ୍କର 2 ବର୍ଷ ହେଲା କରୋନା ଯୋଗୁଁ କିଛି ହେଇନଥିଲା, ସେଇଥିପାଇଁ ଏ ବର୍ଷ ବହୁତ ସାଜସଜା ଚାଲିକି ଇଏ ହେଇଛି ଲାଇଟ୍।
ଆପଣ ଦେଖୁଛନ୍ତି ଯେ ମୋ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖେଇବେ ଯେ ଲୋରି ପେଣ୍ଡାଲରେ କିଭଳି ଭାବରେ ଗହଳି ଚହଳି ଲାଗିଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଯେ ପବିତ୍ର ଗଣେଶ ପୂଜା ଇଏ ପାର୍ବଣ ଋତୁର ଆରମ୍ଭ। ତେଣୁ ସେଥିପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଦେଖୁଛୁ ଏକ ନିଆରା ଢଙ୍ଗରେ ନନ୍ଦିଘୋଷ ରଥ ସଦୃଶ ଏ ତୋରଣରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। କିନ୍ତୁ 2 ବର୍ଷ ଧରି ଯେଉଁଭଳି କରୋନାର ମାଡ଼ରେ ସମସ୍ତଙ୍କ ମନ ଫିକା ପଡ଼ିଥିଲା, ଠିକ୍ ସେଇଭଳି ଭାବରେ ଏ ବର୍ଷ ଯେହେତୁ କରୋନା କଟକଣା ନାହିଁ, ତେଣୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ତେଣୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେଉଁମାନେ ପୂଜା ପେଣ୍ଡାଲରେ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ, ଆମେ ଦେଖୁଛୁ ବେଶ ଉତ୍ସାହ ରହିଛି ଆପଣଙ୍କ ଭିତରେ। ଛୋଟ ଛୋଟ ପିଲାଙ୍କୁ ନେଇକିନା ଆପଣ ଆସୁଛନ୍ତି ବିଘ୍ନରାଜ ଗଣେଶଙ୍କ ଦର୍ଶନ କରିବା ପାଇଁ।
ଆଜ୍ଞା, ଏଥର ପାଗ ଭଲ ହେଇଛି ତ ପିଲା ବୁଲିବା ପାଇଁ ଦେଖିବା ପାଇଁ ସୁବିଧା ହେଉଛି। ଆଉ ଲୋରି କ୍ଲବ ଠାକୁର ବହୁତ ଭଲ ହେଇଛି, ଅନ୍ୟ ଆଡ଼େ ବି ଠାକୁର ବହୁତ ଭଲ ହେଇଛନ୍ତି। ପାଗ ଭଲ ଯୋଗୁଁ ବିଭିନ୍ନ ପ୍ରତି ବର୍ଷ ନୂଆ ନୂଆ ଡିଜାଇନରେ ତାଙ୍କର ପେଣ୍ଡାଲଟା ସଜା ହେଉଛି ତ ପେଣ୍ଡାଲଟା ଭଲ ହୁଏ।
ଲୋରି କ୍ଲବକୁ କାହିଁକି ଆସନ୍ତି? ଯାହା ଆପଣ କହିଲେ ଯେ ଲୋରି ପେଣ୍ଡାଲକୁ ଆସନ୍ତି,
ଏଥର ବି ଭଲ ପେଣ୍ଡାଲ ହେଇଛି, ଜଗନ୍ନାଥଙ୍କର ଇଏ ଅନୁସାରେ ଭଲ ପେଣ୍ଡାଲ ହେଇଛି।
ଭଲ ପେଣ୍ଡାଲ ବି ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଆପଣ ଦେଖନ୍ତୁ ପଛରେ ନନ୍ଦିଘୋଷ ରଥ ସଦୃଶ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, କିନ୍ତୁ ତଳେ ପେଣ୍ଡାଲ ଆମେ ଦେଖୁଛୁ ଯେ ବିଘ୍ନରାଜ ଗଣେଶ ସେ ପୂଜା ପାଉଛନ୍ତି। ଆଜି ହେଉଛି ଗଣଚତୁର୍ଥୀ, ସେଇ ଅବସରରେ ଏ ପୂଜା ପେଣ୍ଡାଲକୁ ଖୁବ୍ ସଜାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ରହିଛି। ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ମୁଁ ଆଉ କିଛି ନେବି, କ'ଣ ଦେଖିବାକୁ ଆସିଛ ଏଠିକି?
ଗଣେଶ।
ଗଣେଶ ଦେଖିବା ପାଇଁ ଆସୁଛନ୍ତି। କ'ଣ ସବୁ ସଜା ହେଇଛି?
ମୁଁ ଜାଣିନି, ମୁଁ ଯାଉଛି।
ଭିତରେ ସବୁ ହେଇଛି। ସାର୍, କ'ଣ ଦେଖୁଛନ୍ତି ଭିତରେ? ଆଜ୍ଞା, କ'ଣ ସବୁ ସଜା ହେଇଛି?
ସାର୍, ବହୁତ ବଢ଼ିଆ ସଜା ହେଇଛି। ଦେଖନ୍ତୁ, ଏ ଲରି ଉପରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି, ସେ ଆମ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିବା ସହିତ ଆମର ବାଲେଶ୍ୱରର ଏ ଯେଉଁ ଫକୀରମୋହନ ଗୁଲେଇରେ ସବୁଠାରୁ ବଡ଼ ପେଣ୍ଡେଲ ବା ବଡ଼ ମଞ୍ଚ, ବଢ଼ିଆ ହେଇଛନ୍ତି ଠାକୁର।
ବାଲେଶ୍ୱରରେ ବିଭିନ୍ନ ପେଣ୍ଡାଲ ବି ସଜା ହେଇଛି, କିନ୍ତୁ ତା ଭିତରେ ଆପଣ ଏଇ ଯୋଉ ଜାଗାରେ କ'ଣ ନିଆରା ଦେଖୁଛନ୍ତି?
ଇଏ ଫକୀରମୋହନ ମାନେ ହେଉଛି ଛକରେ ବା ଗୁଲେଇରେ ଇଏ ସବୁଠାରୁ ନିଆରା। ଏ ପ୍ରତ୍ୟେକ ବର୍ଷ ଏ ଲରି ଏ ତାର ପରମ୍ପରା ସିଏ ବଜେଇ ରଖିଛି, ଯାହାଫଳରେ କି ସେଥିରେ କୌଣସି ଊଣା କରେନି।
କିନ୍ତୁ ଆମେ 2 ବର୍ଷ ଧରି ଦେଖିଲୁ ଯେ ଯୋଉ କରୋନାର କଟକଣା ଥିଲା, ତା ଭିତରେ ପୂଜା କୋଉଠି ନା କୋଉଠି ଫିକା ପଡ଼ିଥିଲା। କିନ୍ତୁ ମନରେ ବେଶୀ ଆଗ୍ରହ ଥିବ ଯେହେତୁ ଏ କରୋନା କଟକଣା କଟିଯାଇଛି, ଆଉ କରୋନାର ଭୟ ନାହିଁ।
ନା, ସେ କରୁଣାର ଭୟ ନାହିଁ ଆଜ୍ଞା, କିନ୍ତୁ ଠାକୁରେ ଜଗନ୍ନାଥ ପ୍ରଭୁ ସେ କରୁଣାକୁ ଦୂରେଇ ଦେଇଛନ୍ତି। ତା ସହିତ ଯାହା ଟିକେ ଅଛି, କିନ୍ତୁ ଏ ଜଗନ୍ନାଥ ନାଇଁ, ସରି, ଆପଣଙ୍କର ବାବା ଗଣେଶ ସବୁ ତାକୁ ଦୂର କରିଦେବେ।
ଏ ବିଘ୍ନ ନାଶକ, ତେଣୁ ବିଘ୍ନ ରାଜ କରିଛନ୍ତି।
ବିଘ୍ନ ନାଶ, ସେ ପୁରା ବିଘ୍ନ ନାଶ କରିଛନ୍ତି ଆଜ୍ଞା।
ଓକେ, ମୁଁ ଟିକେ ଶେଷ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ, ଆପଣ ଦର୍ଶନ କଲେଣି କି?
ଆଜ୍ଞା,
କ'ଣ ସବୁ ହେଇଛି ସୁନ୍ଦର ଭାବରେ? ଆମେ ତ ଦେଖୁଛୁ ବିଘ୍ନରାଜଙ୍କ ବେଶ ହେଇଛି।
ବହୁତ ସୁନ୍ଦର ହେଇଛି।
କ'ଣ ସବୁ ଦେଖିଲେ? ଏଇ ଯୋଉ ଆମେ ଦେଖୁଛୁ ନୂଆ ତୋରଣ ହେଇଛି, 2 ବର୍ଷ ଧରି କରୋନା ପାଇଁ ଆସିନଥିଲେ, ଏ ବର୍ଷ
ଏ କରୋନା ପାଇଁ କିଛି ନ ହେବା ଦ୍ୱାରା ଏଥର ବହୁତ ଭିଡ଼ ଆଉ ବହୁତ ସୁନ୍ଦର ବି, ବହୁତ ଖର୍ଚ୍ଚ କରାହେଇଛି ଏଥର, ବହୁତ ସୁନ୍ଦର ହେଇଛି।
ଏ କ'ଣ ଏଇ ଯୋଉ ତୋରଣ ଯୋଉ ହେଇଛି ଆପଣ ଦେଖୁଛନ୍ତି, ଏ ପେଣ୍ଡାଲକୁ କେମିତି ସଜାଯାଇଛି?
ସଜାଇଛି, ବହୁତ ସୁନ୍ଦର ଭାବରେ ସଜାହେଇଛି। ଏତେ ସୁନ୍ଦର କୋଉ ବର୍ଷ ହୁଏନି।
ଇଏ ରଥ ସଦୃଶ ହେଇଛି,
ରଥ ସଦୃଶ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଆଉ ମାନେ ଏତେ ସୁନ୍ଦର କେବେ ହେଇନଥିଲା, ଏଇ ବର୍ଷ ଯେମିତି ହେଇଛି ସବୁ।
ନନ୍ଦିଘୋଷ ରଥ ସଦୃଶ ହେଇଛି। ଓ ଆପଣ ବି ଦେଖିବା ପାଇଁ ଆସିଛନ୍ତି।
ଆମ ଘର ଏଇଠି ପାଖରେ।
ଯାହା ଆପଣ ଦେଖୁଥିଲେ ଅନୁକୂଳ ପାଗ ଏବଂ ତା ସହିତ ଆଜି ହେଉଛି ଗଣଚତୁର୍ଥୀ। ଏହି ଅବସରରେ ବାଲେଶ୍ୱର ଏହି ପେଣ୍ଡାଲରେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ଚଳିତ ବର୍ଷ ବିଘ୍ନରାଜ ଗଣେଶ ଏ ବିଘ୍ନ ନାଶ କରିଛନ୍ତି, ଅର୍ଥାତ୍ କରୋନାର ଭୟ ଆଉ ନାହିଁ। ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୂଜା ପେଣ୍ଡାଲ ଏବେ ଚଳଚଞ୍ଚଳ। 5 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ପେଣ୍ଡାଲରେ ପ୍ରତ୍ୟେକ ଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ସୁନ୍ଦର ଲାଇଟ୍ରେ ସୁସଜ୍ଜିତ କରାଯାଇଛି ଏହି ଲୋରି କ୍ଲବର ପେଣ୍ଡାଲକୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।